ସନ୍ଧ୍ୟା କାହା ପାଇଁ ଜୀବନ ସନ୍ଧ୍ୟା? ଠିଆ ହେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ହେ ପ୍ରଭୁ, ମନ୍ଦିର ତିଆରି କଲୁ, ଲୋକ ହସାରୁ ପାରି ପାଇବୁ, ଆମେ ମୃତ୍ୟୁବରଣ କରିବୁ। ଏଇଠି ଦେଖ, ଉପନିଷଦର ଗୋଟିଏ ମନ୍ତ୍ର ଆଣିବା। ରାଜା ଠିଆ ହେଇଛନ୍ତି, ଚାହିଁଲେ ରାଣୀ ଶ୍ରୀଗୁଣ୍ଡିଚା ଚାହିଁଲ ଚାହିଁଲ ସମୁଦ୍ର ମଧ୍ୟକୁ, କଣ ଦେଖୁଛ? ଲେଖିଲେ, ଅଦ୍ୟ ଯଦାରୁ ପ୍ରବତେ ସିନ୍ଧୁ ପାରେ ହ୍ୟ ପୌରୁଷ ତଦାରବସ୍ୱଦରହଣ ତେନ ଗଚ୍ଛ ପରନ୍ତର। ଦେଖିଲେ ସମୁଦ୍ରର ସୁନିର୍ମଳ ଜଳରାଶି ମଧ୍ୟରେ ଗୋଟେ ଦାରୁ ଭାସି ଭାସି ଆସୁଛି। ଶିବବାବୁ, ଉପନିଷଦ କହିଲେ ଅପୌରୁଷେୟ ଦାରୁ, ଯାହା ଏ ଜଗତରେ ଭିନ୍ନତା ସୃଷ୍ଟି କରେ ସେଇଭଳିଆ ଦାରୁ। ଦେଖିଲେ ଗୋଟେ ଗଣ୍ଡିଟା କାଠର ଭାସି ଆସୁଛି। ଆମେ ଗୋଟେ ସାଧାରଣ କଥା ଦେଖିଛେ, ତାର ଚେରପଟଟା ଓଜନିଆ, ତାହା ଆଗକୁ ରହିବା କଥା, କିନ୍ତୁ ଚେରଟା ପଛକୁ ରହିଛି, ଗଣ୍ଠିଟା ଆଗକୁ ରହୁଛି। ଦାରୁ ଭାସି ଭାସି ଆସୁଛି। ୟାକୁ ନୀଳାଦ୍ରି ମହୋଦୟ କହିଛନ୍ତି his sandalwood. ପ୍ରଥମ ଦାରୁ କୁଆଡ଼େ ଥିଲା? ଚନ୍ଦନ କାଠ ଦାରୁ। ରାଜା ଅପେକ୍ଷା କରିଛନ୍ତି, ରାଣୀ ରାଣୀ ଆସିଗଲେ ଠାକୁର ସମୁଦ୍ର କୂଳରେ ଆସି ପ୍ରଭୁ ଆଜି ହଲି ହଲି ଝୁଲି ଝୁଲି ଲାଗିଗଲେ। ହଲି ହଲି ଝୁଲି ଝୁଲି ଦାରୁ ଆସୁଛି। ରାଜା ଖୁସି ହେଇଗଲେ, ଡାକିଲେ, ହେ ପିଲାମାନେ, ଆସିଗଲା ରେ ଦାରୁ, ଚାଲ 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 ଚାଲ। ପହଞ୍ଚିଗଲେ ସମସ୍ତେ ସମୁଦ୍ର କୂଳରେ। ଧନେଶ୍ୱର ପାଣି ଲେଖିଛନ୍ତି, କହିଲେ ଲୌହର ଶୃଙ୍ଖଳ କରିଲେ ବନ୍ଧନ ବୀର ଗଣ ନେଇ ରେ ବଲା। ବଡ ବଡ ହାତୀ ଟାଣି ଥକା ହେଲେ ଦାରୁ ନ ଉଠଇ। ସନାତନ ବାବା ଲୁହାର ଶିକୁଳି, ଲୁହାର ଚେନ ବାନ୍ଧିଲେ, ଶହ ଶହ ସୈନ୍ୟ ଟାଣିଲେ, ଦାରୁ ଉଠିଲାନି। ହାତୀ ଲାଗିଲେ, ଦାରୁ ଉଠିଲାନି। ରାଜା କହିଲା, ଆରେ କେଡ଼େ ହଟିଆ ଠାକୁର, ଆସିବ ବୋଲି ଏତେ ଚିନ୍ତା, ଆସିବା ପରେ ଆହୁରି ଚିନ୍ତା, ମୁଁ କଣ କରିବି ଆଉ କଣ କରିବି? ରାଜା ସେଇଠି କୁଶ ଶଯ୍ୟାରେ ଶୟନ କଲେ। ପ୍ରଭୁ କହିଛନ୍ତି, ହେ ମଣିଷ, ତୁ ସବୁ କର, ତୋ ଗର୍ବ ତୋ ଅଭିମାନ ୟାକୁ ମତେ ଦେଇଦେ, ଦେଖିବୁ ତୁ ସାଫଲ୍ୟ ଲାଭ କରିବୁ। କୁଶଶଯ୍ୟାରେ ଶୟନ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ରାତି ଅଧ ସେଇ ଗୁରୁଣ୍ଡି ଗୋପାଳ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଦର୍ଶନ ଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ପ୍ରଭୁଙ୍କ ଆଖିରେ ଲୁହ, ଡାକିଲେ, ଇନ୍ଦ୍ରଦ୍ୟୁମ୍ନରେ, ମୋ ପାଇଁ ଆଉ ଜଣେ କାନ୍ଦୁଛି। କହିଲେ, ହେଲା ନିର୍ଦ୍ଦେଶ ରାଜା, ତୁ ଚଳ ସତର, ଚଳ ସତର, ଫଳ ଆହାରି ଭକ୍ତ କାନ୍ଦୁଛି ମୋର, କାନ୍ଦୁଛି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ମତେ ପୁଅ ଭଳି ପାଳିଥିଲା ରେ ବିଶ୍ୱାବସୁ, ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ମୋତେ ଦିନେ ଦେଖିନି, ନୀଳ ସୁନ୍ଦର ପର୍ବତର ସୁନ୍ଦର ଗୁମ୍ଫାରେ ପହଞ୍ଚିଯାଏ, ତିନିଟା ତାଳି ମାରିଦିଏ, ଆଉ କିଛି ଫଳ ଆଣିଥାଏ, ଚାଖିଦବ, ଏଇଟା ପିତା ଫିଙ୍ଗିଦବ, ଏଇଟା କଷା ଫିଙ୍ଗିଦବ, ଏଇଟା ମିଠା ନେ ରେ ମାଧବ ନେ।
ଏଇଟା ମିଠା ଲାଗୁଛି,
ଶାସ୍ତ୍ରକାର ମାନେ ଆପଣ ମାନଙ୍କର ପ୍ରମାଣ କରନ୍ତି ଭଗବତ ଗୀତା, ପତ୍ରଙ୍ଗ ପୁଷ୍ପଙ୍ଗ ଫଳଙ୍ଗ ତୟଙ୍ଗ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଙ୍ଗ ଭକ୍ତି ପୌହୃତ ମସ୍ନାମି ପ୍ରୟତାତ୍ମନ। ଖାଇଛି ରେ ବିଶ୍ୱାବସୁର ଅଇଠା ଫଳ, ବିଶ୍ୱାବସୁ କାନ୍ଦୁଛି। ବିଶ୍ୱାବସୁ ଏ ସ୍ଥାନେ କଲେ ଗମନ, ଉଠିବ ଜଳୁ ଦାରୁ ସୋଲ ପ୍ରମାଣ। ହେ ମୋର ଜ୍ଞାନୀଜନ, ପ୍ରଭୁ ତାଙ୍କ ଭକ୍ତକୁ କେତେ ସମ୍ମାନ ଦିଅନ୍ତି। କେହି କହିପାରନ୍ତି ଜଗନ୍ନାଥଙ୍କୁ ହଜାର ହଜାର ପଣ୍ଡିତ ବ୍ରାହ୍ମଣ, କାଶ୍ମୀର ବ୍ରାହ୍ମଣ କେତେ ବେଦ ମନ୍ତ୍ରରେ ପୂଜା କରୁଛନ୍ତି, ସବୁ ବିଦ୍ୟାବତୀ ପାଦ ତଳେ ହୀନ। ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି।
କିଛି ଜାଣିନି।
ରାଜା କାଳ ବିଳମ୍ବ ନ କରି ଏକ ସୁବର୍ଣ୍ଣ ପାଲିଙ୍କି ଶହ ଶହ ସୈନ୍ୟ ସାମନ୍ତଙ୍କୁ ପଠେଇଦେଲେ। ବିଶ୍ୱାବସୁ ନିକଟରେ ପହଞ୍ଚିଲା। ଯୋଉଦିନ ବିଦ୍ୟାପତି ଲଳିତାକୁ ବିବାହ କରି ଛାଡ଼ି ଦେଇ ଯାଇଛି, କାନ୍ଦୁଛି। ସେଇଦିନଠୁ ବିଦ୍ୟାପତି ବ୍ରାହ୍ମଣ କାନ୍ଦୁଛି। ବିଦ୍ୟାପତି ବ୍ରାହ୍ମଣ କାନ୍ଦୁଛି, ଏ ବିଶ୍ୱାବସୁ ଶବର କାନ୍ଦୁଛି, ଅପେକ୍ଷା କରିଛି।
କେଉଁ ଦିନ ଆସିବ?
ରାଜାଙ୍କର ପାଲିଙ୍କି ଯେତେବେଳେ ପହଞ୍ଚିଗଲା, ଦୌଡ଼ିଗଲା, ଡାକିଲା, ରାଜା କାହିଁ ମୋ ମାଧବ?
ମୋ ମାଧବ କାହିଁ?
ପାଲିଙ୍କିରେ ବସିବି? ଏ ବାକ୍ୟ ଶୁଣି କଲା ଧୀରେ ଗମନ,
ଧୀରେ ଗମନ, ଏବେ ଧୀରେ ଗମନ।
ସମୁଦ୍ର କୂଳେ ଯାଇ ଦେଲା ଦର୍ଶନ। ଦୌଡ଼ିଗଲା, ପାଲିଙ୍କି ଦରକାର ନାହିଁ, ଦୌଡ଼ିଗଲା, ଯାଇ ପହଞ୍ଚିଗଲା ସମୁଦ୍ର କୂଳରେ। ବିଶ୍ୱାବସୁ ଶବର ରାଜା ଠିଆ ହେଇଗଲା। ଶବର ରାଜା ବିଶ୍ୱାବସୁ ଦୌଡ଼ି ଆସିଛି, ସମସ୍ତେ ଛୁଟି ଆସିଛନ୍ତି। ଆରେ 500 ହାତୀ, 3 ଲକ୍ଷ ସୈନ୍ୟ, ଚେନ୍ ବନ୍ଧା ହେଲା, ଏ କାଠ ଖଣ୍ଡକ ଉଠିଲାନି।
ସମସ୍ତେ ଫେଲେ।
ଇଏ ଶବର ବୁଢା କଣ କରିବ? ଠିଆ ହେଲା ଶବର ବୁଢା, କହିଲା, ମାଧବରେ ତୁ ଦାରୁ ହେଇଗଲୁ, କାଠ ହେଇଗଲୁ, କୋଉ ବାପା ସହିବ? ମୁଁ ତୋତେ ପୁଅ ଭାବିଥିଲି। ଆମ କୋଳକୁ ତୁ ଆ ଧନ ମଣି, ଆମ କୋଳକୁ ଆ, ଆମ
କୋଳକୁ
ଆ ଧନ,
ଆମ କୋଳକୁ ଆ।
ଆରେ ମାଧବ, ଆରେ ହଟିଆ, ଆରେ ନଟିଆ, ଆରେ କୁଟିଆ, ଆମ ଚାଲି ଓ ଆ ଧନ ମଣି, ଆମ କୋଳକୁ ଆ,
ଆମ କୋଳକୁ ଆ ବାପ ଧନ, ଆମ କୋଳକୁ ଆ।
ଲିଭି ଯାଉ ମୋର ସକଳ ଯାତନା,
ଲିଭି ଯାଉ ମୋର ସକଳ ଯାତନା।
ଡାକିଦେଲେ ବା ମା, ଆମ କୋଳକୁ ଆ ଧନ ମଣି, ଆମ କୋଳକୁ ଆ, ଆମ କୋଳକୁ ଆ ଧନ ମଣି,
ଆମ କୋଳକୁ ଆ।
ବର ଠିଆ ହେଇଛି, ଆଉ ବଳ ନାହିଁ ରେ। ଏଇ ନୀଳସୁନ୍ଦର ପର୍ବତକୁ ଦିନକୁ 7 ଥର ମୁଁ ଆରୋହଣ କରୁଥିଲି, ତୋ ପାଇଁ ଫଳ ବାଛି ଆଣୁଥିଲି, ଆଉ ମୋର ବଳ ଅଛି? ଆ ଦେଖନ୍ତୁ କାହା ପାଇଁ ସିଏ ଦୁବ, କାହା ପାଇଁ ଦାରୁ। ଦେଖନ୍ତୁ କାହା ପାଇଁ ଇଏ କ'ଣ। ହାତ ବଢ଼େଇ ଦେଲା, ସମସ୍ତେ ଚାହିଁଛନ୍ତି, ଆରେ କି ବିଶ୍ୱାସ! ସେ ବିରାଟ କାୟ ଦାରୁରେ ତଳେ ହାତ ଦେଇଦେଲା। ସମସ୍ତେ ଚାହିଁଛନ୍ତି। କହିଲେ ଉଠିଲା ଜଳୁ ଦାରୁ, ଦାରୁ ସୋଲ ପ୍ରମାଣ ଉଠିଲା ସୋଲ, ହରି ଧ୍ୱନିରେ କମ୍ପି ଗଲା ସେ। ସନାତନ ବାବା ସମସ୍ତେ ଚାହିଁଛନ୍ତି, ବୁଢା ଶବର, 90 ବର୍ଷର ବୁଢା ଉଠେଇ ଆଣିଲା ଦାରୁକୁ, ଉଠେଇ ଆଣିଲା। ସମସ୍ତେ ଚାହିଁଛନ୍ତି କୋଉଠିକି ନବ। ବାଟରେ ଗୋଟା ଶଗଡ଼ି ତିଆରି ହେଇଛି। ଆଜି ବି ଯେତେ ବିଜ୍ଞାନ ଆଗେଇଲେ ଆମ ଜଗନ୍ନାଥଙ୍କର ଦାରୁ ଆଜି ମଧ୍ୟ ଶଗଡ଼ିରେ। କହିଲେ ହାଟ ଶଗଡ଼ିରେ ସେ ନେଇ ଚଳିଲେ, ଯଜ୍ଞ ମଣ୍ଡପ ନିକଟରେ ରଖିଲେ। ଯଜ୍ଞ ମଣ୍ଡପ ନିକଟରେ ଥୁଆ ହେଲା।
ଯୋଉଠି ଯଜ୍ଞ ହଉଛି।
ରାଜା ପୁଣି ମୁଣ୍ଡରେ ହାତ ଦେଲେ।
କଣ କରିବି?
ଆରେ ଦାରୁ ଆସିଲା ଯେ, ଏଥର ତିଆରି ହବ ମୂର୍ତ୍ତି, କିଏ ତିଆରି କରିବ?
ଆସିଲା ଯେ, ଖାଲି ମୋଟା ଗଣ୍ଡି।
କହିଲେ ବର୍ଦ୍ଧକି କୂଳକୁ ରାଇ ରାଜନ ବୋଇଲେ ମଗିର ଶୁଣ ବହନ, ଆରେ ଇଏ ଦାରୁ ପ୍ରତିମା ଯେହି ଗଢ଼ିବ, ଏ ଦାରୁ ପ୍ରତିମା ଯେହି ଗଢ଼ିବ, ତା ପାଇଁ ଭଣ୍ଡାର ଉନ୍ମୁକ୍ତ ହେବ। ଶୁଣି ସର୍ବେ ଚମକୃତ ଯେ, ଶୁଣି ସର୍ବେ ଚମକୃତ ଯେ। ଏ ଗର୍ବ ମନେ ଦାରୁ ଗଢ଼ିବା ପାଇଁ କି ଉପାୟ କଲେ ସନ୍ତତ ଯେ। ଆଉ ରାଜ୍ୟରେ ଡେଙ୍ଗୁରା ପିଟି ଦିଆଗଲା। ସମୁଦ୍ରରୁ ଆସିଥିବା ଦାରୁରେ ଯିଏ ପ୍ରତିମା ନିର୍ମାଣ କରିବ, ଯାହା ଚାହିଁବ ପୁରସ୍କାର ମିଳିବ। ଶହ ଶହ ଶିଳ୍ପୀ କୂଳ ଠିଆ ହେଇଛନ୍ତି। ଯିଏ ଯାଇ ପହଞ୍ଚିଗଲା, ନିହାଣ ମୁଗୁର ବାରିଶି ଖଣ୍ଡେ ଖଣ୍ଡ ଖଣ୍ଡ ହେଲା ନରହି ଦଣ୍ଡେ। ଇଏ ନିଜ ଇଚ୍ଛାରେ ଆସିଛନ୍ତି ସବୁ। କାହା ନିଆଣ ଭାଙ୍ଗିଲା, କାହା ବାରିଶି ଭାଙ୍ଗିଲା, କାହା ମୁଗୁର ଭାଙ୍ଗିଲା। ଶିଳ୍ପୀ କୂଳ ବସିଛନ୍ତି, କହିଲେ ଭାଇ, ରାଜା ଆଦେଶ ଦେଇଛନ୍ତି ଆମ ସମସ୍ତ ଶିଳ୍ପୀ କୂଳଙ୍କର ମୁଣ୍ଡ କଟା ହବ, ପଦେ ଚମ୍ପୁ ବୋଲିବା। ରାତିରେ ବସି ସବୁ ଶିଳ୍ପୀ କୂଳ ଡାକୁଛନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ, ଆମେ ମୃତ୍ୟୁବରଣ କରିବୁ, ଗର୍ବ କରି ଆସିଲୁ। କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷୀରାବ୍ଧି ତନ କ୍ଷମା ସାଗର ହର ଦୁରିତ ପାରାବାର, କ୍ଷମା ସାଗର ହର ଦୁରିତ ଭକ୍ତ ହୃଦ କୁମୁଦ, ଭକ୍ତ ହୃଦ ଇନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷୀରାବ୍ଧି କ୍ଷିତି ଗତି ଦାତା ମହା ଭୀତି ନିବାରଣ ହେ, କ୍ଷିତି ଗତି ଦାତା ମହା ଭୀତି ଶ୍ରୁତି ନୀତି ବନ୍ଦେ ତବ ଯୁଗଳ ଚରଣ ହେ, ଶ୍ରୁତି ନୀତି ବନ୍ଦେ ତବ ଯୁଗଳ ଚରଣ। ଆଉ ଅମ୍ବୁବାହ ବରଣ ଅମ୍ବୁ କରି ଧାରଣ, ଅମ୍ବୁବାହ ସମ୍ଭୁଜିତ ଉରଜା ତନୟା ନିଧି ପ୍ରାଣ, ସମ୍ଭୁଜିତ ଉରଜା ସ୍ୱୟମ୍ଭୁ ଆଦି ଦେବେ ପାଦେ ଶରଣ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ। ଅବନ୍ତୀ ନଗରୀର ଆମ ଏ ଉତ୍କଳ ମାଟିର ସମସ୍ତ ଶିଳ୍ପୀ କୂଳ ଏକତ୍ରିତ ଭାବରେ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ଭାବ ବିନୋଦିଆ, ଆମକୁ ରକ୍ଷା କର। ସେଦିନ ବିନ୍ଧାଣୀ କୂଳଙ୍କ ଆତଙ୍କ ଜାଣି ମାୟାଧର ହେଲେ ମାୟା ବିନ୍ଧାଣୀ, ବୋଇଲେ ଟିକିଏ ଡାକିଲ ନାହିଁ, ଧନ ଲୋଭେ ସର୍ବେ ଆସିଲ ଧାଇଁ। ବାପୁଜୀ, ସେଦିନ ଏ ବଢ଼େଇମାନଙ୍କର ବିପଦ ଦେଖି ନିଜେ ପରମାତ୍ମା ପରମ ପୁରୁଷ ନାରାୟଣ ଗୋଟେ ବୁଢ଼ା ବଢ଼େଇ ବେଶରେ ଆସିଲେ। ହାତରେ ଗୋଟା ଜୀର୍ଣ୍ଣ ଯଷ୍ଟି ଧରିଛନ୍ତି।
ଚମ ଧୁଡୁ ଧୁଡୁ ପାଚିଲା କେଶ, ଦନ୍ତ ନାହିଁ ମୁଖ ବହେ ଲାଳସ। ପାଟିରେ ଦାନ୍ତ ନାହିଁ, ପକୁଅ କେଶ, ଚମ ଧୁଡୁ ଧୁଡୁ। ଇଏ ବୁଢା ଆସି ପହଞ୍ଚିଲା, କହିଲା ହେ ଛୁଆ, କୁଆଡେ ଆସିଛ କୁଆଡେ?
ତମେ କୁଆଡେ ଆସିଛ? ଇଆଡେ ଅଫିସ ନୁହଁ, ସିଆଡେ ଅଫିସ ଯା।
ଅଫିସ ମାନେ?
ମାନେ ତମକୁ 85 ବର୍ଷ ହେଲାଣି, 500ରୁ 700 ପାଇବ।
ମୁଁ ଗଢିବା ପାଇଁ ଆସିଛି ସେ କାଠରେ ପ୍ରତିମା।
ଭତ୍ତା ନେବାକୁ ଆସିନା?
ଆରେ ତମେ ମରିବ, ମତେ ପଇସା ଲୋଭରେ ଡାକିଲନି, ପଇସା ଲୋଭରେ ମତେ ଡାକିଲନି, ମତେ ରାଜାଙ୍କୁ ଭେଟ କରେଇ ଦିଅ। ବାସିଗଲା ଲୋକକୁ କୁଟା କ୍ଷୟ ଆଶ୍ରୟ। ସମସ୍ତେ ନେଇ ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଗଲେ,
ଏଇ ଦେଖ
ଶିଳ୍ପୀ, ବୃଦ୍ଧ ଶିଳ୍ପୀ ମହାରଣା ଡାକିଲା, ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜୟ ହଉ। ମହାରାଜ, ଆପଣ କଣ ନିୟମ କରିଛନ୍ତି?
ନିୟମ କରିଛୁ, ଯିଏ ମୂର୍ତ୍ତି ଗଠନ କରିବ ତାକୁ ପୁରସ୍କାର ମିଳିବ, ଯିଏ ଗଠନ ନ କରିବ ତାର ମସ୍ତକ ଛେଦନ ହବ।
ଇଏ ଛୁଆ, ପାଗଳା ଛୁଆ ଗୁଡାଙ୍କୁ କାହିଁକି ଡାକିଛ?
ସବୁ ଫେଲ, ସବୁ ଗିଳିବାକୁ ଆସିଛନ୍ତି।
ତିଆରି କରିବି ମୁଁ।
ତୁ ରୂପ କହୁଛି, ଦେଲେ ଖସି।
ବିଶ୍ୱାସ ଆସୁନି? କହିଲେ ବିଶ୍ୱକର୍ମା ଆମ୍ବ ଭଜା ପୁରୁଣା ବଢେଇ ହୋ, ମୁଁ ସବୁ ଗଢିଲି, ମତେ ନ ଗଢିଲେ। ଏଇ ଶୁଣ, ବିଶ୍ୱକର୍ମା ବଂଶରେ ମୁଁ ଜନ୍ମ, ସବୁ ମୁଁ ତିଆରି କଲି, ମତେ କେହି ତିଆରି କରିନାହାନ୍ତି।
କଣ କହୁଛ? ତାଙ୍କ ବଂଶର ତୁ।
ଏ ଧାଡ଼ିକ ବୁଝିବ କିଏ? ଏଇ କହିଲେ ମତ୍ସ୍ୟ କୂର୍ମ ବରାହ ଯେ ନରସିଂହ ରୂପ ହୋ, ମୁହିଁ ବସି ଗଢିଥିଲି ବାମନ ସ୍ୱରୂପ। ଏଇ ଯୋଉ ଦଶ ଅବତାର ତିଆରି ହେଇଛି, କିଏ ତିଆରି କରିଛି?
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ରାମ ପରଶୁରାମ।
ମୁଁ ତିଆରି କରିଛି ହଁ।
ଏଇ ରୂପ ଗୁଡାକୁ। ସତେ? ଏବେ ତୁ ଆସିଛୁ, ତୋର ଉଦ୍ଦେଶ୍ୟ କଣ? ମୂର୍ତ୍ତି ତିଆରି କରିବୁ?
ମୁଁ ତିଆରି କରିବି, କିନ୍ତୁ ମୋ କଥା ଅନୁସାରେ।
କାଇଁ ବିଶ୍ୱାସ ତ ହଉନି। ମାନେ?
ରାଜା ଭେଦଂ ଛେଦଂ ନ ପଶ୍ୟତି ନ ଦୃଶ୍ୟତି।
କିଛି ବୁଝି ହଉନି।
ଆରେ ଏ ଦାରୁରେ ମୁଁ ଯେତେବେଳେ ମୋ ନିହଣ ସ୍ପର୍ଶ କରିବି, ମୋ ମୁଗୁରରେ ଯେତେବେଳେ ପ୍ରହାର କରିବି, ସେ ଶବ୍ଦ ଯିଏ ଶୁଣିବ ତା କୂଳ ବୁଡ଼ିଯିବ।
କଣ କହୁଛୁ କି ରେ? ତାପରେ ଦ୍ୱିତୀୟ କଥା?
ଯିଏ ଦେଖିବ ସିଏ ଅନ୍ଧ ହେଇଯିବ।
ତୃତୀୟ କଥା?
ମୁଁ ଯେତେ ଦିନ ଗଢିବି ତାକୁ କେହି ଦେଖିବେନି।
ମାନେ ଶୁଣିଲେ ମରିବୁ, ଦେଖିଲେ ବଂଶ ବୁଡ଼ିବ। କେଡ଼େ ବଡ଼ କଥା।
ଗୋଟେ କାମ କର, ଦାରୁ ଏଇ ସ୍ଥାନରେ ଥାଉ, ଆର ଚତୁଃପାର୍ଶ୍ୱରେ ବରଡ଼ାରେ ତାଟି ଦିଅ।
ଏଇଠି ବରଡ଼ା ତାଟି ହେଲା, ତାପରେ କଣ କରାଯିବ?
ବରଡ଼ାରେ ତାଟି ଅର୍ଥାତ୍ କେହି ଦେଖିପାରିବେ ନା। ଆଚ୍ଛା, ଶବ୍ଦ, ମୁଁ କାଠ କାଟିବି, ଶବ୍ଦ ଶୁଭିବ, ଚତୁଃପାର୍ଶ୍ୱରେ ନାମ ସଂକୀର୍ତ୍ତନ ଚାଲିବ। ହେଲେ ରାଜା,
ସମସ୍ତେ ନାମ ଶୁଣୁଥିବେ, କାଠ ଶବ୍ଦ ଶୁଣୁନଥିବେ।
ଏକବିଂଶ ଦିବସ, 21 ଦିନ ମତେ ଲାଗିବ। ଏ ଯୋଉଠି ଦାରୁ ରହିବ ଚତୁଃପାର୍ଶ୍ୱରେ ବରଡ଼ାର ତାଟି, ମୁଁ ରହିବି 21 ଦିନ ପାଇଁ ଖାଦ୍ୟ ଦବ, ପାନୀୟ ଦବ।
ତା ଭିତରେ ଆଉ ଗୋଟେ ଷ୍ଟୋଭ ନା ଗ୍ୟାସ ଦବୁ?
ଆଉ 21 ଦିନ ପୂର୍ବରୁ ଏ ବରଡ଼ା ତାଟି ଭାଙ୍ଗିବନି। ରାଜାଙ୍କର ବିଶ୍ୱାସ ହେଲା।
ମନେ ରହିଲା ତ?
ରାଜାଙ୍କର ଆପଣ ଦେଖନ୍ତୁ, ପ୍ରଭୁ କହିଛନ୍ତି ଗୀତାରେ, ଅହଂ ସର୍ବସ୍ୟ ପ୍ରଭବୋ ମତଂ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧ ଭାବ ସମନ୍ୱିତ।
ବିଶ୍ୱାସ ହେଲା।
ରହିଲେ ବୁଢା ବଢେଇ ଚତୁଃପାର୍ଶ୍ୱରେ ବରଡ଼ା ତାଟି ଦିଆଗଲା, ନାମ ସଂକୀର୍ତ୍ତନ ହେଲା।
ବରଡ଼ା ଭିତରେ, ଚାରିପଟେ ନାମ କୀର୍ତ୍ତନ,
ଠିଆ ହେଲା ବୁଢା ବଢେଇ ବିଶ୍ୱକର୍ମା, କହିଲା ମୁଁ କଣ ତିଆରି କରିବି? ବାହାରେ ବସିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଶ୍ରୀଗୁଣ୍ଡିଚା। କହିଲେ ଏ ବୁଢା ବଞ୍ଚିବ ତ?
ବଞ୍ଚିବ ତ ପୁଣି 21 ଦିନ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।